ଏଥର ପାଟକୁରାରେ ପରିବର୍ତ୍ତନ। ପାଟକୁରାରେ ବିରୋଧୀଙ୍କୁ ନବୀନ ଦେଇପାରନ୍ତି ମାଷ୍ଟର ଷ୍ଟ୍ରୋକ୍। ଅସନ୍ତୁଷ୍ଟ ହେବେ ଏକାଠି, ଆଗକୁ ଆସିବେ ମହିଳା ଓ ଯୁବ ଗୋଷ୍ଠୀ। ବିଶୃଙ୍ଖଳାକାରୀଙ୍କୁ ଆଉ ନିସ୍ତାର ନାହିଁ। ଦଳର କାନୁନ କାଇଦାର ସୀମା ଟପିଲେ ଏଥର ହୋଇପାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବୋଲି ଚେତାଇ ଦେଇଛି ଦଳ। ଉଦାହରଣ ପାଲଟିଛନ୍ତି ଗରଦପୁର ବ୍ଲକ ପୂର୍ବତନ ସଭାପତି ଓ ସାଧାରଣ ସମ୍ପାଦିକା। ନାରୀ ନେତ୍ରୀ ଆଣିଲେ ବ୍ଲକ ସଭାପତିଙ୍କ ନାଁରେ ମାକୁ ସମ୍ମାନ କ୍ଷୁଣ୍ଣ ହେଉଥିଲା ବୋଲି ଅଭିଯୋଗ। ଏପଟେ ସଭାପତି କହିଲେ ମୋତେ ବଦନାମ ପାଇଁ ହୋଇଛି ଷଡ଼ଯନ୍ତ୍ର। ଉଭୟଙ୍କ ବିଶୃଙ୍ଖଳିତ ଆଚରଣ ଉଚ୍ଚାରଣ ପାଇଁ ନିଲମ୍ବିତ କରିଛି ଦଳ। ନିକଟରେ ଏହି ଘଟଣା ଆଗାମୀ ଦିନରେ ବିଜେଡି ନେତା ଓ କର୍ମୀଙ୍କୁ ଦେବ ବଡ଼ ଶିକ୍ଷା। କିଏ କରୁଛି ପାଟକୁରାରେ ଦଳରେ ଫାଟ? ଦଳକୁ ବଦନାମ କରିବା ପଛରେ କିଏ? କେନ୍ଦ୍ରାପଡ଼ା ଓ ପାଟକୁରା ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ନିଜକୁ ଯୁବନେତା ବୋଲାଉଥିବା ସେ ବ୍ୟକ୍ତି ବିଶେଷ କିଏ? ପାଟକୁରାର ରାଜନୀତିର ଭୀଷ୍ମମହ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କ ସହ ବିଶ୍ୱାସଘାତକତା ଏବେ ପୁଅ ସଞ୍ଜୟଙ୍କ ରାଜନୀତି ଧୂଳିସାତ କରିବା ପଛରେ ସେଇ ଚେହେରା ନୁହେଁ ତ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ଦଳ, ଯାହାକୁ ନେଇ ଏଥର ପାଟକୁରାକୁ ବଡ଼ ଉପହାର ଦେଇପାରନ୍ତି ନବୀନ। ଏଥର ନିଆରା ବ୍ୟକ୍ତିତ୍ୱ, ନୂଆ ଚେହେରା ପାଇବ ପାଟକୁରା। 2019ରୁ ପାଟକୁରାରେ ଲାଗି ରହିଥିବା ବିବାଦରେ ଏବେ ଘଟିବ ଅନ୍ତ। ପାଟକୁରାରେ ସ୍ଥିତି ବଜାୟ ରଖିବାକୁ ଦଳ କରିଛି ବ୍ଲୁ ପ୍ରିଣ୍ଟ। ଏଥର ପରିବର୍ତ୍ତନର ଆବଶ୍ୟକ କାହିଁକି ପଡ଼ିଲା? ଦଳୀୟ କନ୍ଦଳର କାରଣ କ'ଣ? ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ନାଇଁ, ପାଟକୁରାରେ ସେତେବେଳେ 19 ମସିହାରେ ଯେତେବେଳେ ନିର୍ବାଚନ ହେଲା ବା ଇଲେକ୍ସନ୍ କରିଲେ, ବିଜେଡ଼ି ଏଣ୍ଟାୟାର ବିଜେଡ଼ିଟା ଆସିକରି ପାଟକୁରାରେ ପଡ଼ି ରହିଥିଲା ଏବଂ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ସେଇ ତୁଳନାରେ ସେ କାର୍ଯ୍ୟ ହେଲା ନାହିଁ ଏବଂ ସେଠି ଯିଏ ବିଧାୟିକା ହେଲେ, ବୟସାଧିକ କାରଣରୁ ହେଉ ବା ଅସୁସ୍ଥତା କାରଣରୁ ହେଉ, ସିଏ ସମୟ ଦେଇପାରିଲେନି। ଇଭିନ୍ if ଲୋକଙ୍କ କଥା ତ ଛାଡ଼, ତାଙ୍କ ଦଳୀୟ କର୍ମୀମାନଙ୍କ ଭିତରେ ସମନ୍ୱୟ ରଖିପାରିଲେନି। ତା ଫଳରେ ଦଳରେ ଗୋଟେ ବିଭାଜନ ସୃଷ୍ଟି ହେଲା, 4-5 ଗ୍ରୁପ୍ ସୃଷ୍ଟି ହେଇଛନ୍ତି, ଯାହାଫଳରେ ସେଠି ବିଜେଡ଼ି ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି। ବିଜେଡ଼ି ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହେଇଛି। ଆଉ ଯେଉଁ କଥାଟା କୁହାହେଉଛି କାର୍ଯ୍ୟକ୍ରମ କଥା, କାର୍ଯ୍ୟକ୍ରମ ଯେତିକି ନର୍ମାଲି ହେବା କଥା ଆପଣଙ୍କର MLA ladder ହେଉ ବା ଯେଉଁ 5Tରେ ବର୍ତ୍ତମାନ ସରକାର ସବୁ ଆଡ଼କୁ ଦେଲେ, ସେଠିକି ମଧ୍ୟ ଦେଇଛନ୍ତି। କିନ୍ତୁ ପାଟକୁରାରେ ଅନେକ ସମସ୍ୟା ଅଛି ଯେଉଁଠି ମଧ୍ୟ ସେ ପହଞ୍ଚି ପାରିନାହାନ୍ତି। ଏସବୁକୁ ଦୃଷ୍ଟିକୁ ଦେଖିଲେ ବିଜେଡ଼ି ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଅଛି ପାଟକୁରା। ନିଶ୍ଚିତ ଭାବରେ ଏକରେ ସେ ଦଳୀୟ ବିଦ୍ରୋହର ଶିକାର ହେଇଛନ୍ତି, ଦ୍ୱିତୀୟରେ ଯେହେତୁ ଲୋକଙ୍କ ସହିତ ସମ୍ପର୍କ ତାଙ୍କର ନାହିଁ, ସେଥିପାଇଁ ମଧ୍ୟ ଲୋକଙ୍କର ଆକ୍ରୋଶର ଶିକାର ହେଇଛନ୍ତି। ଏ ଦୁଇଟି କଥାକୁ ଓଭରଟେକ୍ କରିକିରି ସେ ଜିତିବା ସେଠି ବିଜେଡ଼ି ପାଇଁ କଷ୍ଟକର ହେବ। ଦଳୀୟ କନ୍ଦଳ ହେଲା, ବିଧାୟିକା ସମ୍ପର୍କ ରଖିଲେନି ତାଙ୍କର ଦଳୀୟ ଯେଉଁ ସେତେବେଳେ ଯେଉଁ ଭଳି ଭାବରେ ସମସ୍ତଙ୍କୁ ଏକାଠି କରିକିରି ଆସୁରାନ୍ସ ଦେଇଥିଲେ, ଯାହାକୁ ଯେଉଁଠି ଯେତିକି ଦେବା କଥା, ସୁଯୋଗ ଦେବା କଥା, ସେ ସୁଯୋଗ ବୋଧେ ଦେଲେ ନାହିଁ, ଯାହାଫଳରେ ତାଙ୍କ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଛି, 4-5 ଭାଗ ହେଇଯାଇଛି ସେଠି ବିଜେଡ଼ି। ହଁ, ଯଦି ସେଟା ଦେଖନ୍ତୁ, ପାଟକୁରାରେ କେତେ ଗୁଡ଼ା କାରଣ ଅଛି ବିଜେଡ଼ି ପାଇଁ ଫେଭରେବୁଲ୍, କିନ୍ତୁ ବର୍ତ୍ତମାନ ସେ ସିଚୁଏସନ୍ଟା ନାହିଁ। ପାଟକୁରା ଏଥିପାଇଁ ବିଜେଡ଼ି ଫେଭରରେ ଥିଲା, ଦୀର୍ଘ ଦିନ ଧରି ବିଜୁବାବୁ ସେ ଅଞ୍ଚଳରେ ପ୍ରତିନିଧିତ୍ୱ କରୁଥିଲେ। ଦ୍ୱିତୀୟ କଥା ହେଲା, ବିଜୁବାବୁଙ୍କୁ ନାଁକୁ ନେଇକରି ବିଜେଡ଼ି ମଧ୍ୟ ଇମୋସନାଲ୍ ଲୋକଙ୍କୁ ଆଟାଚ୍ କରିକିରି ଏପର୍ଯ୍ୟନ୍ତ ଆସିଛି। ତାପରେ ବି ଯେତେବେଳେ ବେଦୁବାବୁ ଥିଲେ ସେଟାକୁ ସେ ମେଣ୍ଟେନ୍ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସାବିତ୍ରୀ ଦେବୀ ହେଲେ ବିଧାୟିକା, ସେ ସମୟ ଦେଇପାରିଲେନି ବା ତାଙ୍କର କ'ଣ ସମସ୍ୟା ହେଲା ସେଠି ସେ ଦଳକୁ ଆଗେ ନିଜେ ଠିକ୍ କରି ରଖିପାରିଲେନି, ଯାହାଫଳରେ ଦଳରେ ବିଦ୍ରୋହ ଦେଖାଦେଲା। ସ୍ୱାଭାବିକ ଭାବରେ ଯେତେବେଳେ ଦଳ ଭିତରେ ବିଦ୍ରୋହ ହେବ, ଲୋକ ଭାଗ ଭାଗ ହେବେ, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସଙ୍କଟ ସୃଷ୍ଟି ହେବ। ସେଥିପାଇଁ ବିଜେଡ଼ି, ମୁଁ ସେଇଥିପାଇଁ କହୁଛି, ବିଜେଡ଼ି ଗୋଟେ ସେଠି ନେଗେଟିଭ୍ ସ୍ଥିତିରେ ଅଛି।
ଏବେ ପାଟକୁରା ନିର୍ବାଚନ ମଣ୍ଡଳୀରେ ରାଜନୀତି ଉଷ୍ମତା। ଅଗ୍ରୱାଲା ପରିବାର ହାତରୁ ଖସିବ ଶାସନ ଡୋରି। ଟିକେଟ ପାଇଁ ଆଶାବାଦୀ ଥିବା ବିଧାୟିକାଙ୍କ ପୁଅ ତଥା ରାଜନୀତିର ଅନଭିଜ୍ଞ ଥିବା ସଞ୍ଜୟ ଅଗ୍ରୱାଲାଙ୍କ ପାଇଁ ଏବେ କୁଆଡ଼େ ଅଡୁଆରେ ଦଳ। ଲୋକଙ୍କ ସମସ୍ୟାରେ ସାଥ ନ ଦେବା, ବିବାଦୀୟ ନେତା ଓ କର୍ମୀଙ୍କ ସାଥ ଦେବା ଏବେ ସଞ୍ଜୟଙ୍କ ପାଇଁ ହୋଇଛି କାଳ, ଯାହାର ବଡ଼ ଉଦାହରଣ ସାମ୍ନାକୁ ଆସିଛି। ବିଶୃଙ୍ଖଳିତ କର୍ମୀଙ୍କୁ ହୋଇଛି ଛାଟ, ଦଳରୁ ନିଲମ୍ବିତ ହୋଇଛନ୍ତି ବ୍ଲକ ସଭାପତି ଶଶାଙ୍କ ଓ ସାଧାରଣ ସମ୍ପାଦିକା ରାଜଲକ୍ଷ୍ମୀ। ନିଲମ୍ବିତ ପରେ ବନ୍ଧା ହୋଇ ଜେଲ୍ ଯାଇଛନ୍ତି ବ୍ଲକ ସଭାପତି ଶଶାଙ୍କ ପରିଡ଼ା। ବିଜୁ ଜନତା ଦଳ ହେଉଛି ଏକ ଶୃଙ୍ଖଳିତ ଦଳ। ଯେଉଁମାନେ ବିଶୃଙ୍ଖଳିତ ଆଚରଣ ଦେଖାଇଛନ୍ତି, ଦଳରୁ ବିଦା ହୋଇଛନ୍ତି, ଯାହା ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଦଳ ପ୍ରମାଣିତ କରିଛି। ହେଲେ ପାଟକୁରାରେ ଦଳୀୟ କନ୍ଦଳ, ବିବାଦୀୟ ଘଟଣା ଓ ଦଳକୁ ବଦନାମ କରିବା ପଛରେ କିଏ, ତାହା ସ୍ପଷ୍ଟ ହେବା ଏବେ ନିହାତି ଆବଶ୍ୟକ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।